ଶ୍ରୀ ପୁରୁଷୋତ୍ତମ। ଗଳେ ତାର ଦେଇ ବରମାଲ୍ୟ, ପାଦେ ତାର ସମର୍ପିବୁ ସମସ୍ତ ତୋର। ଦେଖ ମା, ତୋର ସମ୍ମୁଖରେ ଉପସ୍ଥିତ ପ୍ରଭୁ ରାମଚନ୍ଦ୍ର।
ନାଇଁ ରଞ୍ଜନ ମାଇପ, ତୁ କୁଆଡ଼େ ଆଇଥିଲୁ? ଏଇ ସେ ରାମ ଆଣେ ସୀତାକୁ ମଝିରେ ବସା, କିଛି ନ କହି ଖାଲି ଗଳା ଗଳି କରିଦେଇକି ପଳେଇ ଆଇଛୁ। ଯାଉନୁ ରକ ଦେଖିବାର ମାଇପ, ତାକୁ କଣ ହାପା ରକ ଦେଖିବାର ମାଇପ, ତୁ କୁଆଡ଼େ ଆଇଥିଲୁ ଏଇ?
କିସ କରିବ କଣ କିସ ଗଳେଇବୁ ବୋଧ?
ଏ ସେ ଗଳେଇନି କହୁଛି ପରା।
ମାତ୍ରା ଭଳି।
ହଁ।
କୁତ କୁତା କରିଦବ ଟିକେ।
କି ନାଗିବ ଯେ?
କି ଲାଗିବ?
ଏ ମା।
ଖାଲି ଜଣା ପଡ଼ିବ।
ଏଇଠି ଏଇଟା କେତି ଯାଏ ଯେମିତି ଗଳେଇ ରହିଛ ଟିକେ, ଆଗେ ରାମ ସୀତାକୁ ବିବାହ କରିଦଉଛି।
ହଉ, ମୁଁ ତ ରଙ୍କାଳିଆ ଭଳିଆ ରହୁଛି ଆଉ।
ହଁ ପରା, ସେ ବାଡ଼ଉଥା। କନ କନ ଛନ ଛନ ହେଇଛି, ଉଠିକିରି ସେ ରାମ ସୀତା ମାଳ ଦେ ଗଳା ଗଳି କରି। ତୁ ରକ ଦେଖିବାର ମାଇପ ଝିଅ, ହାବା ରକ ଦେଖିବାର ମାଇପ ଝିଅ, ଠିଆ ହୁଅ ରେ।
ନାଇଁ, ତୁ ଏତେ ମାରିଲେ ସାଢେ ହବନି ତ, ଗଣ୍ଠି କେତେବେଳକୁ ଫିଟେଇବୁ?
ଏତେବେଳକୁ ଫିଟା ହବ।
ହଁ, ବେଳେ ଯେ ହାତ ଗଣ୍ଠି ପକା, ସକାଳେ ହେଇଯିବ ଆଉ।
ଆଜିଠାରୁ ସୂର୍ଯ୍ୟବଂଶ କୁଳବଧୂ ଆପଦେ ବିପଦେ ଲଭିଅଛ ରାମଚନ୍ଦ୍ର।
ଏହା ମୁହିଁ କରେ ଆଶୀର୍ବାଦ, ସୁଖେ ଦୁଃଖେ ଲଭିବ ତୁମ୍ଭେ ଦାମ୍ପତ୍ୟ ଜୀବନ। ଉଠ ମା ଜାନକୀ, ଉଠ ରାମଚନ୍ଦ୍ର।